ଅଶାନ୍ତ ଓଡ଼ିଶା, ଭୟଭୀତ ନାଗରିକ। ସାମ୍ନାକୁ ଆସିଲା ଏନ୍ସିଆରବିର ଛାତିଥରା ରିପୋର୍ଟ। ଖାକି ବର୍ଦ୍ଦିକୁ ଖାତିର କରୁନାହାନ୍ତି ଅପରାଧୀ। ହିଂସାରେ ଓଡ଼ିଶା ନମ୍ବର 1। ଅପରାଧ ହାରରେ ଅନ୍ୟ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ମହିଳାଙ୍କ ପାଇଁ ଅସୁରକ୍ଷିତ ଓଡ଼ିଶା। ନିର୍ଯାତନା ମାମଲାରେ ଦେଶରେ ଦ୍ୱିତୀୟ ସ୍ଥାନରେ। କ'ଣ ଓଡ଼ିଶା ଏବେ ଅପରାଧୀଙ୍କ ନୂଆ ଭୂସ୍ୱର୍ଗ ପାଲଟିଛି? ଶାନ୍ତିପ୍ରିୟ ରାଜ୍ୟର ଆଖ୍ୟା ପାଇଥିବା ଆମ ଓଡ଼ିଶାରେ ଏବେ ଖେଳିଯାଇଛି ରକ୍ତର ହୋଲି। 2024 ମସିହାରେ ସାମ୍ନାକୁ ଆସିଥିବା ଏନ୍ସିଆରବିର ସଦ୍ୟତମ ରିପୋର୍ଟ ଯେକୌଣସି ଓଡ଼ିଆଙ୍କର ଛାତି ଥରାଇଦେବ। ଦିନକୁ ଦିନ ଅଶାନ୍ତ ହେଉଛି ରାଜ୍ୟ, ଆଉ ପୋଲିସକୁ ବି ଟିକେ ଭୟ କରୁନାହାନ୍ତି ଅପରାଧୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2024ରେ ଓଡ଼ିଶାରେ ରେକର୍ଡ ହୋଇଛି 75,403ଟି ହିଂସାତ୍ମକ ଅପରାଧ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ଜନସଂଖ୍ୟା ତୁଳନାରେ ଅପରାଧ ହାରରେ ଓଡ଼ିଶା ଏବେ ଦେଶରେ ପ୍ରଥମ ସ୍ଥାନରେ। ପ୍ରତି 1 ଲକ୍ଷ ଜନସଂଖ୍ୟାରେ 161 ଜଣ ହିଂସାର ଶିକାର ହେଉଛନ୍ତି। ଏପରିକି ବଦନାମ ଥିବା ବିହାରରେ ଏହି ସଂଖ୍ୟା ମାତ୍ର 83 ରହିଛି। ସଂଖ୍ୟା ଦୃଷ୍ଟିରୁ ବିହାର ଆଗରେ ଥିଲେ ମଧ୍ୟ ଅପରାଧ ହାରରେ ଓଡ଼ିଶା ସମସ୍ତଙ୍କୁ ଟପି ଯାଇଛି। ତେବେ ଏତିକି ନୁହେଁ, ମାକୁ ସମ୍ମାନ ଦେଉଥିବା ଆମ ରାଜ୍ୟରେ ଏବେ ମହିଳାମାନେ ବି ସୁରକ୍ଷିତ ନୁହନ୍ତି। ମହିଳା ବିରୋଧୀ ଅପରାଧରେ ଓଡ଼ିଶା ପୁରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଗୋଟିଏ ବର୍ଷରେ 27,449ଟି ମହିଳା ବିରୋଧୀ ହିଂସା ମାମଲା ରୁଜୁ ହୋଇଛି। ପ୍ରତି 1 ଲକ୍ଷ ଜନସଂଖ୍ୟାରେ 118 ଜଣ ମହିଳା ନିର୍ଯାତନାରେ ଶିକାର ହେଉଛନ୍ତି, ଯେଉଁଠି ତେଲେଙ୍ଗାନାରେ 128 ମାମଲା ସହ ପ୍ରଥମ ସ୍ଥାନରେ ଅଛି। ତେବେ ଏହି ଭୟଙ୍କର ତଥ୍ୟ ଏବେ ଗୋଟିଏ ସାଂଘାତିକ ପ୍ରଶ୍ନ ଛିଡ଼ା କରୁଛି। ରାଜ୍ୟରେ ଆଇନ ବ୍ୟବସ୍ଥା କ'ଣ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି? ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଆଖି ଦୃଶ୍ୟ ପଦକ୍ଷେପ କେବେ ନିଆଯିବ? Bureau ରିପୋର୍ଟ, BTV.